ଆସନ୍ତା ଶିକ୍ଷାବର୍ଷର ହେବ କଲେଜ ଛାତ୍ର ସଂସଦ ନିର୍ବାଚନ। ଏବିଭିପିର 49ତମ ରାଜ୍ୟ ଅଧିବେଶନରେ ଯୋଗଦେଇ ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେବ ନାହିଁ ବୋଲି କହିଲେ ମୁଖ୍ୟମନ୍ତ୍ରୀ।
ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ। ଶଙ୍ଖ ଭବନରେ ଦଳୀୟ ନେତା ଓ କର୍ମୀଙ୍କୁ ଉଦ୍ବୋଧନ ଦେଇ ନବୀନ କହିଲେ, ବିଜେଡିର ଭବିଷ୍ୟତ ଉଜ୍ଜ୍ୱଳ, ସଶକ୍ତ ଓ ସମୃଦ୍ଧ ଓଡ଼ିଶା ଗଠନ ଆମର ଲକ୍ଷ୍ୟ। କହିଲେ, ପୁଣି ବାଲଟ ଫେରିଲେ ବିଜେଡି କରିବ ସମର୍ଥନ।
ଆସନ୍ତା 28 ସନ୍ଧ୍ୟାରେ ଭୁବନେଶ୍ୱର ପହଞ୍ଚିବେ ଗୃହମନ୍ତ୍ରୀ ଅମିତ ଶାହ। 29 ସକାଳେ ଦିଲ୍ଲୀ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟାଳୟ ବୈଠକରେ ଭିସିରେ ଯୋଗଦେବେ। ସମ୍ବଲପୁର ଗସ୍ତ କାର୍ଯ୍ୟସୂଚୀ ନଥିବା ସୂଚନା ଦେଲେ ବିଜେପି ରାଜ୍ୟ ପ୍ରଭାରୀ।
ଧାନର ଏଫଏକ୍ୟୁ ମାନ କୋହଳ ନେଇ ନିଷ୍ପତ୍ତି ନେବେ ଜିଲ୍ଲାପାଳ, ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେପଟେ ଚାଷୀଙ୍କୁ ହଇରାଣ କଲେ ଇନ୍ସୁରାନ୍ସ କମ୍ପାନୀ ଉପରେ ଆକ୍ସନ ହେବ ବୋଲି ଚେତାବନୀ ଦେଲେ ରାଜସ୍ୱ ମନ୍ତ୍ରୀ।
ଛତ୍ରପୁର ବ୍ଲକ ବରଙ୍ଗ ଗାଁରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଲଗାଣ ବର୍ଷାରେ ଫସଲ ନଷ୍ଟ ନେଇ ଚିନ୍ତାରେ ଥିଲେ। ସେପଟେ କେନ୍ଦ୍ରାପଡ଼ା ଗାଁରେ ଚାଷୀଙ୍କ ହୃଦଘାତରେ ମୃତ୍ୟୁ। ବିଲରେ ଉଜୁଡ଼ା ଫସଲ ଦେଖି ମୃତ୍ୟୁ ହୋଇଥିବା ପରିବାର ଅଭିଯୋଗ।
ରାଜଧାନୀରୁ ଉଠା ଦୋକାନ ଉଚ୍ଛେଦ ନିଷ୍ପତ୍ତିକୁ ବିରୋଧ। ଭୁବନେଶ୍ୱର ବିଏମ୍ସି ଉତ୍ତର ଜୋନ୍ ଅଫିସ ଘେରିଲେ ବ୍ୟବସାୟୀ ସଂଘ। ର୍ୟାଲିରେ 5000ରୁ ଅଧିକ ଉଠା ଦୋକାନୀ ସାମିଲ।